ବ୍ରେକ୍ ପରେ ସ୍ୱାଗତ। ଟ୍ରାଫିକ ସଚେତନ ପାଇଁ ପୋଲିସ ସହ ନିଜକୁ ସାମିଲ କରିଛନ୍ତି ଓଡ଼ିଆ ଫିଲ୍ମ ଅଭିନେତା ଚନ୍ଦନ। ନାଲକୋ ଛକରେ ଗୋଲାପ ଏବଂ ଚକୋଲେଟ୍ ବାଣ୍ଟି ଲୋକଙ୍କୁ ସଚେତନ କରିଛନ୍ତି। ଚନ୍ଦନଙ୍କ ସହ ନିଜେ ଟ୍ରାଫିକ ଡିସିପି ସାଗରିକା ନାଥ ବି ଲୋକଙ୍କୁ ନୂଆ ଟ୍ରାଫିକ ଆଇନ ସମ୍ପର୍କରେ ଅବଗତ କରାଇଛନ୍ତି। ରାସ୍ତା ଉପରେ କେମିତି ଚାଲିଛି ସଚେତନତା, ଲୋକଙ୍କୁ କଣ ପରାମର୍ଶ ଦେଉଛନ୍ତି ଅଭିନେତା ଚନ୍ଦନ, ଆସନ୍ତୁ ଶୁଣିବା। ତାଙ୍କୁ ସାକ୍ଷାତ କରିଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ଟ୍ରାଫିକ ସଚେତନତାରେ ସାମିଲ କରିଛନ୍ତି ନିଜକୁ ଚନ୍ଦନ। ପଚାରି ବୁଝିବା କିଭଳି ଭାବେ ଟ୍ରାଫିକ ଲୋକଙ୍କୁ ସଚେତନ କରୁଛନ୍ତି। ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି ସେମାନଙ୍କୁ ତ ଦିଆଯାଉଛି ଗୋଲାପ, ଆଉ ଚନ୍ଦନ କ'ଣ ଦେଉଛନ୍ତି ବାର୍ତ୍ତା? ଚନ୍ଦନ, କେମିତି ଦେଖୁଛନ୍ତି ଆପଣ ଯେଭଳି ଭାବେ ନିଜେ ଆଇପିଏସ୍ ସାଗରିକା ନିଜେ ଲୋକଙ୍କୁ ସଚେତନ କରୁଛନ୍ତି, ଆପଣ ମଧ୍ୟ ନିଜେ ସାମିଲ କରିଛନ୍ତି, କ'ଣ କହିବେ? ଯେଭଳି ଭାବେ ଆମ ଲୋକଙ୍କୁ ଯେଭଳି ଭାବେ କୁହାଯାଉଛି ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଏହାର ପରେ ମଧ୍ୟ ହେଲମେଟ୍ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, କ'ଣ ରହିବ ଆପଣଙ୍କ ମେସେଜ?
ନା, ଦେଖନ୍ତୁ, ଯେତେବେଳେ ମୋଟର ଭେହିକଲ ଆକ୍ଟ ଆସିଲା 1 ସେପ୍ଟେମ୍ବରରୁ, ଯେହେତୁ ଲୋକମାନେ ଗୋଟେ ପ୍ୟାଟର୍ନରେ ପଡ଼ିଯାଇଥିଲେ, ହୁଏତ ତାଙ୍କୁ ବହୁତ ଇନକନଭିନିଏନ୍ସ ଲାଗିଲା ଆରମ୍ଭରେ। ବଟ୍ ଆମକୁ ବୁଝିବାକୁ ପଡ଼ିବ ଯେ ଏଇ ଯାହା ବି ନୂଆ ନିୟମ ଆସିଛି, ସରକାର ଯାହା ବି ନୂଆ ନୂଆ ନିୟମ ଲାଗୁ କରିଛନ୍ତି, ସେଇଟା ଆମ ନିଜର ଭଲ ପାଇଁ, ଆମ ନିଜ ଜୀବନ ରଖିବା ପାଇଁ। ସେଥିପାଇଁ ପୁଲିସ ଆଉ ମିଡ଼ିଆ ବାଲାଙ୍କୁ ବହୁତ ଥ୍ୟାଙ୍କଫୁଲ୍ ମୁଁ ଯେ ସେମାନେ ଗୋଟେ ଏମିତି ଆୱାରନେସ୍ ଡ୍ରାଇଭ୍, ଗୋଟେ ଏମିତି ଇନିସିଏଟିଭ୍ ନେଇଛନ୍ତି, ଯୋଉଥିରେ କି ଆମେ ଲୋକମାନଙ୍କ ପାଖକୁ ନିଜେ ପର୍ସନାଲି ଯାଇକି ତାଙ୍କୁ ବୁଝଉଛୁ ଯେ ଏଇ ଜିନିଷଟା କାହିଁକି ତାଙ୍କୁ ଦରକାର। ଆଉ ଏଇଟା ସେତେବେଳେ ହେଇପାରିବ ଯେତେବେଳେ କି ଆମେ ସମସ୍ତେ ମିଶିକି କଲେକ୍ଟିଭଲି, କୋଲାବରେଟିଭଲି ଗୋଟେ ତାଙ୍କୁ ଯାଇକି ଆପ୍ରୋଚ୍ କରିବୁ। ତାହେଲେ ସେମାନେ ବୁଝିବେ ଯେ ଏଇ ଜିନିଷଟା ଏମିତି ଗୋଟେ ସର୍ଟ ଟର୍ମ ନୁହଁ, but a long term basis. So I am definitely thankful to everyone involved and ନିଜେ ମୁଁ ଏଥିରେ ଇନଭଲ୍ଭ ହେଇକି ମଧ୍ୟ ବହୁତ ଖୁସି ହେଉଛି, କାହିଁକି ନା ମୁଁ ନିଜେ ବି ମଧ୍ୟ ଜାଣିବା ଦରକାର ବହୁତ କିଛି ରୁଲ୍ସ ଯେଉଁଗୁଡ଼ାକ ଏବେ ନୂଆ ଆସିଛି। ସୋ I expect କି ଆମର ସ୍ମାର୍ଟ ସିଟିର ଜନତା ମଧ୍ୟ ଏଇ ଆୱାରନେସ୍ ଡ୍ରାଇଭ୍କୁ ବହୁତ ହେଲ୍ଦିଲି ଆକ୍ସେପ୍ଟ କରିବ ଆଉ ନିଜେ ବହୁତ ଆୱାରନେସ୍ କ୍ରିଏଟ୍ କରିବ।
ନିଜେ ମୁଖ୍ୟମନ୍ତ୍ରୀ ଟାଇମ୍ ଦେଇଛନ୍ତି 3 ମାସ, କାଗଜପତ୍ର ପ୍ରସ୍ତୁତ କର, ସେ ଲାଇସେନ୍ସ ଯଦି ନାହିଁ ଲାଇସେନ୍ସ କର, ଯଦି ପଲ୍ୟୁସନ ସାର୍ଟିଫିକେଟ ନାହିଁ ପଲ୍ୟୁସନ କର। ତ ଏ 3 ମାସ ଭିତରେ ଲୋକ ସଚେତନ ହେବା ଦରକାର ନା ନାହିଁ?
ନା, ନିଶ୍ଚିତ ଭାବରେ। ଆଉ ଦେଖନ୍ତୁ, ସଚେତନ ହବା ନିହାତି ଦରକାର ସେଥିରେ।
ଆମେ ଆମ ସୁରକ୍ଷା ପାଇଁ କଥା କହୁଛେ, ପୋଲିସ ନିଜ ସୁରକ୍ଷା କଥା କହୁନି।
ଆମେ ହେଲମେଟ ପିନ୍ଧିଲେ ଆମ ଜୀବନଟା ବଞ୍ଚିବ। ସେଥିରେ ପୁଲିସ ଖାଲି ଆମକୁ ଆସି କହିଦେବ ସିନା, କିନ୍ତୁ ଆମେ ଯଦି ତଥାପି ନ ମାନୁଛେ, ତାହେଲେ ଜୀବନଟା ଯେତେବେଳେ ଯିବ ଆମର ହେଇଯିବ। ସେଥିପାଇଁ ଏଇ ଜିନିଷଟା ଆମ ପାଇଁ କ୍ରିଏଟ୍ ହେଇଛି, ସେଇଟା ଆଗ ବୁଝିବା ଦରକାର ଜନତାକୁ। ବଟ୍ ଠିକ୍ ଅଛି, it's not a problem ଯଦି ପୁଲିସ ଆଉ ସିଟିଜେନ ମାନଙ୍କ ଭିତରେ ଗୋଟେ କୋର୍ଡିଆଲ ରିଲେସନସିପ ରହିବ, ଯୋଉଥିରେ କି ଭୟଟା ନ ରହୁ ସିଟିଜେନ ମାନଙ୍କ ଭିତରେ। ସେଥିପାଇଁ ଆୱାରନେସଟା ବେଶୀ ଦରକାର ମତେ ଲାଗୁଛି। ସୋ ସେଇ ଦୃଷ୍ଟିରୁ ମୁଁ ଯଦି ଦେଖେ, then this drive is very important.
ନିଶ୍ଚିତ ଭାବେ ଚନ୍ଦନ ଥିଲେ କି ନିଜେ ଯିଏକି ବର୍ତ୍ତମାନ ପୋଲିସ ସହିତ ସାମିଲ ହେଇଛନ୍ତି ଏବଂ ପୋଲିସ ସହିତ ନିଜେ ମିଶି ଲୋକଙ୍କୁ ସଚେତନ କରୁଛନ୍ତି, ବର୍ତ୍ତମାନ ହେଲମେଟ ପିନ୍ଧନ୍ତୁ ଆଉ ବର୍ତ୍ତମାନ ନିଜେ ସାର୍ଟିଫିକେଟ ତିଆରି କରନ୍ତୁ, ଯୋଉ ଯୋଉ ଡକୁମେଣ୍ଟ ନାହିଁ ସେସବୁ ଡକୁମେଣ୍ଟ 3 ମାସ ଭିତରେ ତିଆରି କରନ୍ତୁ ଏବଂ ଭୁବନେଶ୍ୱରକୁ ଗୋଟେ ବେଟର ଭୁବନେଶ୍ୱର ତିଆରି କରିବାର ନିଜକୁ ସାମିଲ କରନ୍ତୁ। କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ମଙ୍ଗୁ ମଠ ନ ଭାଙ୍ଗିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ବଡ଼ଦାଣ୍ଡ ଦୋଳଗୋବିନ୍ଦ ସାହି ନିକଟସ୍ଥ ମଙ୍ଗୁ ମଠ ଭାଙ୍ଗିବାକୁ ସରକାର ପ୍ରସ୍ତୁତ ହେଉଥିବା ବେଳେ ଏହି ମଠ ନ ଭାଙ୍ଗିବାକୁ ଅନୁରୋଧ କରିଛନ୍ତି ଅମରିନ୍ଦର। ସାରା ବିଶ୍ୱ ଗୁରୁ ନାନକଙ୍କ 550ତମ ପ୍ରକାଶ ପର୍ବ ପାଳନ କରିବାକୁ ପ୍ରସ୍ତୁତ ହେଉଛି। ଏ ସମୟରେ ଇତିହାସ ପ୍ରସିଦ୍ଧ ତଥା ଜଗନ୍ନାଥ ସଂସ୍କୃତି ଓ ଶିଖ ଧର୍ମ ଭିତରେ ସମ୍ପର୍କର ପ୍ରତୀକ ମଙ୍ଗୁ ମଠକୁ ଭାଙ୍ଗିବାକୁ ଓଡ଼ିଶା ସରକାର ପ୍ରସ୍ତୁତ ହେଉଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଅମରିନ୍ଦର ନିଜେ ଲେଖିଛନ୍ତି। 1615 ମସିହାରେ ଶିଖ ଧର୍ମ ପ୍ରଚାରକ ଭାଇ ଅଲମସଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ମଙ୍ଗୁ ମଠ ଶିଖ ଧର୍ମାବଲମ୍ବୀର ଲୋକଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରେ। ଏହି ମଠକୁ 1670 ମସିହାରେ ଗୁରୁ ତେଗ ବାହାଦୁର ଆସିଥିଲେ। ଶହ ଶହ ବର୍ଷ ଧରି ଏହି ମଠକୁ ଆସୁଥିବା ଶିଖ ପ୍ରଚାରକ ଉତ୍ତର ଭାରତରେ ଜଗନ୍ନାଥ ସଂସ୍କୃତିର ବି ପ୍ରଚାର କରିଥିଲେ। ମଙ୍ଗୁ ମଠକୁ ନେଇ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଟ୍ୱିଟ୍ କରିବା ପରେ ସମ୍ପର୍କରେ ନିଜ ପ୍ରତିକ୍ରିୟା ରଖି ପୁରୀ ସାଂସଦ ପିନାକୀ ମିଶ୍ର ଟ୍ୱିଟ୍ କରିଥିଲେ, ଏହି ମଠକୁ ଭଙ୍ଗାଯିବ ନାହିଁ, କେବଳ ଏହା ନିକଟରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଭଙ୍ଗାଯିବ। ଗଣମାଧ୍ୟମରେ ପ୍ରକାଶିତ ଏକ ଫଟୋକୁ ବି ସେୟାର କରିଥିଲେ ପିନାକୀ, ଯେଉଁଥିରେ ମଠକୁ ଲାଗି ରହିଛି ଏକାଧିକ ଦୋକାନ। ଏହାସହ ପିନାକୀ ନିଜର ଦ୍ୱିତୀୟ ଟ୍ୱିଟ୍ରେ ଉଚ୍ଛେଦ ପରେ ବଡ଼ ଆଖଡ଼ା ମଠ କିଭଳି ଦେଖାଯାଉଛି ତାହା ଦର୍ଶାଇ ଏକ ଫଟୋ ବି ସେୟାର କରିଥିଲେ ଆଉ ଲେଖିଥିଲେ, ବଡ଼ ଆଖଡ଼ା ମଠକୁ ଲାଗି ରହିଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ କେବଳ ହଟାଯାଇଛି, ଆମେ ଅମୃତସର ମଡେଲକୁ ଆପଣାଇଛୁ। ତେବେ ପଞ୍ଜାବର ସାମାଜିକ କର୍ମୀ ହରଜିନ୍ଦର ସିଂ କୁକରେଜା ମଙ୍ଗୁ ମଠକୁ ନେଇ ତତ୍ପରତା ଦେଖାଇଥିବାରୁ କ୍ୟାପ୍ଟେନ୍ ଅମରିନ୍ଦରଙ୍କୁ ପ୍ରଶଂସା କରିଛନ୍ତି। ଏଥିସହ ମଙ୍ଗୁ ମଠର ଯେଭଳି କୌଣସି କ୍ଷତି ନୁହେଁ ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି। ପାରିବାରିକ ଜମିବାଡ଼ି ବିବାଦରୁ ରକ୍ତପାତ, 4 ଜଣ ଗୁରୁତର। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ପୋଡ଼ାମରାଇ ଅଲିଆରା ଗାଁରେ ଏହି ସଂଘର୍ଷ ଘଟିଛି। ବାପା ପୁଅଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ଶନିବାର ସନ୍ଧ୍ୟାରେ ଏହା ଉଗ୍ର ରୂପ ନେଇଥିଲା।
ପରସ୍ପର ଭିତରେ ଭୁଜାଲି ଓ ଫାର୍ସାରେ ହୋଇଥିଲା ହଣାହଣି। ଫଳରେ ବାପା ସମେତ 3 ପୁଅ ଗୁରୁତର ହୋଇଥିଲେ। ମାହାଙ୍ଗା ପୋଲିସ ଘଟଣାର ତଦନ୍ତ କରୁଛି। ରାସ୍ତା କଡ଼ରେ ରୋଗୀଙ୍କୁ ଲାଗିଲା ସାଲାଇନ୍। କେନ୍ଦୁଝର ଜିଲ୍ଲା ତେଲକୋଇ ଡାକ୍ତରଖାନା ନିକଟସ୍ଥ ରାସ୍ତା କଡ଼ର ଦୋକାନ ବାରଣ୍ଡାରେ ରୋଗୀଙ୍କୁ ସାଲାଇନ୍ ଦିଆଯାଇଥିଲା। ସାଲାଇନ୍ ଲାଗିଥିବା ଅବସ୍ଥାରେ ରୋଗୀ ଖଟରେ ଶୋଇଥିବା ବେଳେ ପାଖରେ ବସି ରହିଥିଲେ ରୋଗୀଙ୍କ ସମ୍ପର୍କୀୟ। ତେଲକୋଇ ବ୍ଲକ କମଳାଙ୍ଗ ଗାଁର ନବ ମୁଣ୍ଡା ଅସୁସ୍ଥ ହୋଇ ତେଲକୋଇ ଡାକ୍ତରଖାନା ଆସିଥିଲେ, କିନ୍ତୁ ସେତେବେଳେ ଡାକ୍ତରଖାନାରେ ଡାକ୍ତର ନଥିବାରୁ ତାଙ୍କ ଚିକିତ୍ସା ହୋଇପାରିନଥିଲା। ସେ ନିକଟସ୍ଥ ଜଣେ ଦୋକାନୀଙ୍କଠୁ ଔଷଧ ନେବାକୁ ଯାଇଥିଲେ। ସେ ଦୋକାନୀ ନବ ମୁଣ୍ଡାଙ୍କୁ ରାସ୍ତା କଡ଼ରେ ଥିବା ଏକ ଦୋକାନରେ ଶୁଆଇ ସାଲାଇନ୍ ଲଗାଇ ଦେଇଥିଲେ। ସଚେତନତା ଅଭାବରୁ କ୍ୱାକଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଚିକିତ୍ସା ଜାରି ରହିଥିବା ଅଭିଯୋଗ ହେଉଛି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ଡାକ୍ତର ସେଦିନ ଏମର୍ଜେନ୍ସିରେ ଥିଲେ, ତେଣୁ ଆଇଦର ପେସେଣ୍ଟ ଆସିନେଇ, ଯଦି ଆସିଥିବ କ'ଣ ହେଇଛି। ତେଣୁ ବାହାରେ ତ ସାଲାଇନ୍ ନେବା ଉଚିତ, ଏଇଟା ନେବା କଥା ନୁହଁ। ତେଣୁ ଯଦି ହେଇଛି ଆମେ ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିବୁ। ଆମେ ଗୋଟେ ରିପୋର୍ଟ ମାଗିଛୁ, ଆସିଲା ପରେ ଯଦି ସେମିତି କିଛି ଘଟଣା ହେଇଥିବ ଆମେ ତାକୁ ନିଶ୍ଚୟ ପଦକ୍ଷେପ ନେବୁ ଆଉ ଫ୍ୟୁଚର୍ ଦେଖିବୁ ଯେମିତି ପୁନରାବୃତ୍ତି ନ ହୁଏ।
ରବିବାର ଦିନ ବି ଆରଟିଓ କାର୍ଯ୍ୟାଳୟ ଖୋଲା। ନୂଆ ମୋଟର ଯାନ ଆଇନ ଲାଗୁ ହେଲା ପରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ବି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଖୋଲା ରହିଛି। ଜଗତସିଂହପୁର ସ୍ଥିତ ଆରଟିଓ ଅଫିସରେ ସକାଳୁ ବହୁ ଲୋକଙ୍କ ନୂଆ ଲାଇସେନ୍ସ ପାଇଁ ଆସିଥିବା ଦେଖିବାକୁ ମିଳିଥିଲା। କାଉଣ୍ଟରରେ ବି କର୍ମଚାରୀ ସଠିକ୍ ଭାବେ ନିଜ କାର୍ଯ୍ୟ ତୁଲାଉଛନ୍ତି। ସରକାରଙ୍କ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକେ।
ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟା ଦ୍ୱାରା ସାଧାରଣ ଲୋକ ଉପକୃତ ହେଉଛନ୍ତି। ଛୁଟି ଦିନ ଅଫିସ ଖୋଲା ଥିବାରୁ ଚାକିରିଆ ଶ୍ରେଣୀ ଲୋକ ଉପକୃତ ହେଉଛନ୍ତି, ଅନ୍ୟାନ୍ୟ ଭିଡ଼ କମୁଛି।
ଯାହା ହଉ, ଆଜି ରବିବାର ଅଛି, ଆଜି ସବୁ ଅଫିସ୍ ବନ୍ଦ ସତ୍ତ୍ୱେ ବି ମଧ୍ୟ ଆମେ ଡିଏଲ୍ ଆଜି ଆପ୍ଲାଏ କରିବା ପାଇଁ ଆସିଛୁ। ଅନ୍ୟ ଦିନମାନଙ୍କରେ ଯେଉଁ ସରକାର ଅଫିସ୍ ସବୁ ଖୋଲା ରହୁଛି, ଭିଡ଼ ବି ରହୁଛି। ଆଉ ରବିବାର ଯେହେତୁ ଆଜି ସବୁ ସରକାରୀ କର୍ମଚାରୀ ବି ବ୍ୟସ୍ତ ଭିତରେ ଥାଇକି ମଧ୍ୟ ରବିବାର ସେମାନେ ଆସୁଛନ୍ତି। ଆଉ ଅନ୍ୟ ଲୋକମାନେ ବି ଯେଉଁମାନେ କାମରେ ବ୍ୟସ୍ତ ରହିଛନ୍ତି, ସେମାନେ ବି ଆଜି ଆସିକି ଡିଏଲ୍ ଆପ୍ଲାଏ କରୁଛନ୍ତି। ଏଇଟା ଯାହା ହଉ ସରକାରଙ୍କର ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଲଗାତାର 2 ଦିନ ଧରି ଛୁଟିରେ ବି ପରିବହନ ଅଫିସରେ ଆଗରେ ଲାଗିଛି ଲମ୍ବା ଲାଇନ୍। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅପେକ୍ଷା କରିଛି ତ ଆଉ କିଏ ଲାଇସେନ୍ସ ନବୀକରଣ ପାଇଁ। ନୂଆ ଏମଭି ଆଇନ ଲାଗୁ ହେବା ପରେ ଲୋକଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ଆବେଦନକାରୀଙ୍କ ଭିଡ଼କୁ ଦେଖି ଛୁଟି ଦିନରେ ଆରଟିଓ ଅଫିସ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ପରିବହନ କମିଶନର। ସେଇଥିପାଇଁ ଆଜି ରବିବାର ହୋଇଥିଲେ ବି ଭୁବନେଶ୍ୱର ଆରଟିଓରେ ଲୋକଙ୍କ ଭିଡ଼ ଜମିଥିଲା। କଟକ ପରିବହନ ଅଫିସରେ ବି ଲାଗିଛି ଲମ୍ବା ଲାଇନ୍। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ତ ଆଉ କିଏ ଲାଇସେନ୍ସ ନବୀକରଣ ପାଇଁ ଅପେକ୍ଷା କରିଛି। ଏ ଆଇନ ଲାଗୁ ହେବା ପରେ ଲୋକଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ରବିବାର ଥିବାବେଳେ ରାଜ୍ୟର ବିଭିନ୍ନ ସହରରେ ଖୋଲା ରହିଛି କାଉଣ୍ଟର। ଆଜି ରାଜ୍ୟର ବିଭିନ୍ନ ଆରଟିଓରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ଛତ୍ରପୁର ଆରଟିଓରେ ବି ଲାଇସେନ୍ସ ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱରରେ ବି ଗତକାଲି ମାସର ଦ୍ୱିତୀୟ ଶନିବାର ଛୁଟି ଥିଲା, କିନ୍ତୁ ରାଜ୍ୟର ଅନ୍ୟ ସହର ଭଳି ବାଲେଶ୍ୱରରେ ଆରଟିଓ ଅଫିସ ଖୋଲା ଥିଲା। ଆଜି ବି ପରିବହନ କାର୍ଯ୍ୟାଳୟ ଖୋଲା ଥିବାରୁ ଡିଏଲ୍ ପାଇବା ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଲୋକେ ଆଶା ରଖିଛନ୍ତି।